ଚିଟଫଣ୍ଡ ଅଭିଯୁକ୍ତଙ୍କୁ ୭ ବର୍ଷ ଜେଲ, ଜେଲ ସହିତ 3,33,000 ଟଙ୍କାର ଜରିମାନା କରାଯାଇଛି। ଏହି ସଜା ଶୁଣାଇଛନ୍ତି ବାଲେଶ୍ୱର ଓପିଆଇଡି କୋର୍ଟ। ଅଧିକ ସୁଧ ଦେବାର ଲୋଭ ଦେଖାଇ ଠକିଥିଲେ ଦୁର୍ବୃତ୍ତମାନେ, ଆଉ ଓଡ଼ିଶାରୁ ଠକିଛନ୍ତି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଡେଭଲପମେଣ୍ଟ ରିଭଲ୍ୟୁସନ ଲିମିଟେଡର ମୁଖ୍ୟ ପ୍ରିନ୍ସ କୁମାରଙ୍କୁ ସଜା ଘୋଷଣା କରାଯାଇଛି। ପ୍ରିନ୍ସକୁ ଗତ 2022 ମାର୍ଚ୍ଚରେ ଗିରଫ କରିଥିଲା ଇଓଡବ୍ଲ୍ୟୁ, ଯାହା ବର୍ତ୍ତମାନ ସେ ବଡ଼ ଖବର। ଚିଟଫଣ୍ଡ ଅଭିଯୁକ୍ତଙ୍କୁ ୭ ବର୍ଷ ଜେଲ, ଜେଲ ସହିତ 3,33,000 ଟଙ୍କାର ଜରିମାନା ଧାର୍ଯ୍ୟ କରାଯାଇଛି। ଏହି ସଜା ଶୁଣାଇଛନ୍ତି ବାଲେଶ୍ୱର ଓପିଆଇଡି କୋର୍ଟ। ଅଧିକ ସୁଧ ଦେବାର ଲୋଭ ଦେଖାଇ ଲୋକଙ୍କଠାରୁ ଠକିଥିଲେ, ଆଉ ଓଡ଼ିଶାରୁ ଠକିଛନ୍ତି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନୀରଦ, ବିଭିନ୍ନ ମାଧ୍ୟମ, ବିଭିନ୍ନ ଲୋଭ ଦେଖାଇ ଲୋକଙ୍କଠାରୁ ଏଭଳି ଠକେଇ କରାଯାଇଛି। ଚିଟଫଣ୍ଡ ଟଙ୍କା ଯିଏ ଠକିଛନ୍ତି, ଯେ ମୁଖ୍ୟ ପ୍ରିନ୍ସ କୁମାର, ତାଙ୍କୁ ସଜା ଘୋଷଣା କରାଯାଇଛି। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, 2018 ମସିହାରୁ ଓଡ଼ିଶାରେ ତାଙ୍କର କମ୍ପାନୀ ଷ୍ଟାର୍ଟ କରିଥିଲେ ଏବଂ କମ୍ପାନୀରେ ବିଭିନ୍ନ ପ୍ରକାର ଲୋଭର ଦେଖେଇ, ସୁଧ ଅଧିକ ଦବାର ଲୋଭ ଦେଖାଇ ସେମାନେ ପ୍ରାୟ ଓଡ଼ିଶାରୁ 1.5 କୋଟି ଟଙ୍କା ଠକିଥିବା ଯେତେବେଳେ ଇଓଡବ୍ଲ୍ୟୁରେ ଆସି ଅଭିଯୋଗ ହେଇଥିଲା, ଇଓଡବ୍ଲ୍ୟୁ 2020 ମସିହାରେ ମାର୍ଚ୍ଚ ମାସରେ ପ୍ରିନ୍ସକୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ ବାଲେଶ୍ୱର କୋର୍ଟରେ ହିଁ ହାଜର କରାଯାଇଥିଲା। ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ ଯୋଉ ରହିଛି, 2023 ମସିହାରେ ପ୍ରାୟ ବର୍ଷେ ପରେ ଯେତେବେଳେ ଚାର୍ଜସିଟ୍ ଦାଖଲ କଲା, ଫାଇନାଲ ଚାର୍ଜସିଟ୍, ସେତେବେଳେ ଓପିଆଇଡି କୋର୍ଟ ତା ବିରୁଦ୍ଧରେ ସଜା ଶୁଣେଇଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ସେ ହଉଛନ୍ତି ପ୍ରକୃତ ମୂଳ ବାସିନ୍ଦା ବିହାରର।
ହୁଁ
ବିହାର ଅଞ୍ଚଳରେ ରହି ସେ ଯୋଉ ରହିଛି ବିହାର, ୟୁପି, ମହାରାଷ୍ଟ୍ର, ଏଭଳି 7ଟି ରାଜ୍ୟରେ ସେ ତାଙ୍କର ଆସ୍ଥାନ ଜମେଇଥିଲେ ଏବଂ 7ଟି ରାଜ୍ୟରୁ କୋଟି କୋଟି ଟଙ୍କା ସେ ଲୋକଙ୍କର ଠକି ନେଇଥିଲେ।
ହୁଁ ହୁଁ
ଆଉ ଏ ଠକେଇର ଯେତେବେଳେ ଓଡ଼ିଶାରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ସେତେବେଳେ କ୍ରାଇମ ବ୍ରାଞ୍ଚର ଯୋଉ ରହିଛି ଇଓଡବ୍ଲ୍ୟୁ ସଂସ୍ଥା, ସେ ତାଙ୍କୁ ଗିରଫ କରିଥିଲା ବିହାରରୁ ଏବଂ ବିହାରରୁ ଗିରଫ କରି ଆଣି ଭୁବନେଶ୍ୱର ପହଞ୍ଚିଥିଲା ଏବଂ ଭୁବନେଶ୍ୱରରୁ ବାଲେଶ୍ୱର କୋର୍ଟରେ, ବାଲେଶ୍ୱରରେ ଯେହେତୁ ପ୍ରଥମେ ତାଙ୍କ ବିରୁଦ୍ଧରେ ଆଲିଗେସନ ହେଇଥିଲା, ତେଣୁ ବାଲେଶ୍ୱର କୋର୍ଟରେ ତାଙ୍କୁ ଦାଖଲ କରାଯାଇଥିଲା ଏବଂ ହାଜର କରାଯିବା ପରେ ଆଜି କୋର୍ଟ ତାଙ୍କ ବିରୁଦ୍ଧରେ ସଜା ଶୁଣେଇଛନ୍ତି।
ହୁଁ
ମନିକା,
ନିଶ୍ଚୟ ଲକ୍ଷ ଲକ୍ଷ ଲୋକଙ୍କୁ ଏଭଳି ଠକିଛନ୍ତି, ତାଙ୍କୁ ବର୍ତ୍ତମାନ ସଜା ଘୋଷଣା କରାଯାଇଛି। କିନ୍ତୁ ନୀରଦ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି, ଯେଉଁମାନଙ୍କଠାରେ ଠକେଇ ହୋଇଛି ସେମାନଙ୍କ ଟଙ୍କା ଆଉ ଫେରି ପାଇବ କି ନାହିଁ?
ଦେଖନ୍ତୁ, ଇଏ ହଉଛି ଗୋଟେ ଚିଟଫଣ୍ଡ ସଂସ୍ଥା, ତେଣୁ ଟଙ୍କା ୱାନ୍ସ ଲୋକ ଲୋଭର ବଶବର୍ତ୍ତୀ ହେଇ ଏଇଭଳି ଚିଟଫଣ୍ଡ ସଂସ୍ଥାରେ ଅନେକ ଥର ଲଗେଇଛନ୍ତି।
ହଁ,
ଲୋକଙ୍କୁ ବାରମ୍ବାର ବିଭିନ୍ନ ଯୋଉ ମାଧ୍ୟମରେ ସଚେତନ କରାଯାଉଛି ଯେ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୋଇ କୌଣସି କମ୍ପାନୀରେ ଟଙ୍କା ଲଗାନ୍ତୁ ନାହିଁ, କିନ୍ତୁ ଲୋକ ଲଗାଉଛନ୍ତି ଏବଂ ହତାଶ ହଉଛନ୍ତି।
ନିଶ୍ଚୟ
ଆଜି ପର୍ଯ୍ୟନ୍ତ ଯେତେ ଚିଟଫଣ୍ଡ କମ୍ପାନୀ ବର୍ତ୍ତମାନ ଅଛି ଓଡିଶାରେ ଧରା ପଡିଛନ୍ତି, କାହାରି ଟଙ୍କା ଲୋକ ଫେରସ୍ତ ପାଇନାହାନ୍ତି। ତେଣୁ ଏଠି ବି ଲୋକ ଟଙ୍କା ଫେରସ୍ତ ପାଇନାହାନ୍ତି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଜବତ କରାଯାଇଛି। ତାକୁ ଯଦି କୋର୍ଟ ବିକ୍ରି କରିବାକୁ ପରମିଶନ ଦେବେ, ନିର୍ଦ୍ଦେଶ ଦେବେ, ତାହେଲେ ସେଇ ନିର୍ଦ୍ଦେଶ କ୍ରମେ ସେ ତାକୁ ନିଲାମ କଲା ପରେ ଯେଉଁ ଅର୍ଥ ବାହାରିବ, ସେଇ ଅର୍ଥକୁ ଲୋକମାନଙ୍କୁ ଫେରସ୍ତ କରାଯିବ।
ନିଶ୍ଚୟ ଦିଆଯିବ। କିନ୍ତୁ ବର୍ତ୍ତମାନ ତାଙ୍କୁ ଦଣ୍ଡ ଦିଆଯାଇଛି, ପାଖାପାଖି ଯେଉଁ ଦଣ୍ଡ ରହିଛି, ତାଙ୍କୁ ଗିରଫ କରାଯାଇଛି। ଏହାପରେ ତାଙ୍କ ନାଁରେ ଯେଉଁ ସଜା ରହିଛି, ତାଙ୍କୁ ସଜା ପରେ କିଛି ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇଛି। ସେ ଓଡ଼ିଶାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକିଛନ୍ତି ଏବଂ ଏ ଠକେଇ ଅଭିଯୋଗରେ ତାଙ୍କୁ ସଜା ଦିଆଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ ଆମ ସହିତ ଯୋଡ଼ି ହେଇଥିଲେ।